ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଫେସବୁକ୍ ଆକାଉଣ୍ଟ ବହୁତ ସହଜରେ ଆପଣମାନେ ଡିଲିଟ୍ କରିପାରିବେ। ତ ଏମିତି ଆପଣମାନେ ଭାବୁଛନ୍ତି କି ଆପଣଙ୍କର କିଛି ଫେସବୁକ୍ ଆକାଉଣ୍ଟ ଏମିତି ପୁରୁଣା ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫେସବୁକ୍ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଛି କି ଆକାଉଣ୍ଟଟି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ବହୁତ ସହଜରେ ଆମେ ଡିଲିଟ୍ କରିପାରିବୁ। ନାହିଁ ଡରିବାର କିଛି ବି ନାହିଁ। ତ ସମସ୍ତେ ଏମିତି ପ୍ରୋବ୍ଲେମ୍ ହେଇଥାଏ, ତ ଫେସବୁକ୍ ଆକାଉଣ୍ଟ ତ ଡିଲିଟ୍ କରିବା ପାଇଁ ପଡ଼ିଥାଏ କିମ୍ବା ଜଣଙ୍କର ଦୁଇ ତିନିଟା ଆକାଉଣ୍ଟ ଥିବ, ସେଟା ଡିଲିଟ୍ କରିବେ କେମିତି? ତ ବହୁତ ସହଜ। ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ବି ଶିଖି ଯାଇପାରିବେ କେମିତି ଫେସବୁକ୍ ଆକାଉଣ୍ଟ ବହୁତ ସହଜରେ ଡିଲିଟ୍ କରିପାରିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଜଣେଇବି କେଉଁ ଷ୍ଟେପ୍ରେ କ'ଣ କଲେ ସବୁକିଛି ମାନେ ଫେସବୁକ୍ରେ ଯାଇକି ଡିଟେଲ୍ସ ବି ପୁରା ଆକାଉଣ୍ଟ ସମ୍ପୂର୍ଣ୍ଣ ଡିଲିଟ୍ ହେଇଯିବ। କେହି ବି ଆପଣଙ୍କ ଆକାଉଣ୍ଟ ଯଦି ସର୍ଚ୍ଚ କରିବେ ଆଉ ସର୍ଚ୍ଚରେ ଆସିବେ ନାହିଁ, ସେ ଆକାଉଣ୍ଟ ଯାଇକି ଫେସବୁକ୍ରେ ରହିବ ହିଁ ନାହିଁ। ବହୁତ ସବୁ ସହଜ। ତ ବହୁତ କଷ୍ଟରେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ବି ଶିଖନ୍ତୁ, ଜାଣନ୍ତୁ, ଫେସବୁକ୍ ଆକାଉଣ୍ଟ ବହୁତ ସହଜରେ ଆପଣମାନେ ଡିଲିଟ୍ କରିପାରିବେ। ତ ଆକ୍ଚୁଆଲି ଏମିତି ତ ବହୁତ ଭାଇମାନେ ଅଛନ୍ତି, ତ ସେଟା ଶିଖିନାହାନ୍ତି, ଜାଣିନାହାନ୍ତି। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖାଉଛି, ଜଣାଉଛି। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତ ଆପଣ ବି ଶିଖିଯିବେ କେମିତି ଫେସବୁକ୍ ଆକାଉଣ୍ଟ ବହୁତ ସହଜରେ ଡିଲିଟ୍ କରିହେବ। ଯଦି ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଶେଷରେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା ବୋଲି। ଆଉ ଚ୍ୟାନେଲରେ ଯଦି ଆମର ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବୁ। ଏବେ ଆମେ ଆସିଗଲୁ ମୋବାଇଲ ସ୍କ୍ରିନ୍କୁ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଆକାଉଣ୍ଟଟାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଫେସବୁକ୍ରେ ଓପନ୍ କରିନିଅନ୍ତୁ। ବୁଝିପାରିଲେ କି? ଯେଉଁ ଆକାଉଣ୍ଟଟା ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କେବଳ ସେଇ ଆକାଉଣ୍ଟଟା ଫେସବୁକ୍ରେ ଓପନ୍ କରିନେବେ। ତାପରେ ଏମିତି ଫେସବୁକ୍ ଓପନ୍ କରିନେଲେ। ଫେସବୁକ୍ ଓପନ୍ କଲା ପରେ ଏଠି ଉପରେ ଏଠି ଲେଖା ଅଛି ତିନିଟା, ମାନେ ଲାଇନ୍ ତିନିଟା ଦେଖାହେଉଛି ଏଠି ତିନିଟା। ତ ସେଇଥିରେ ଆପଣ କ୍ଲିକ୍ କରିନେବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେଇଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଗଲା। ଆପଣଙ୍କର ଏଠି ଲେଖା ଅଛି ସେଟିଂ ପ୍ରାଇଭେସି। ସେଟିଂ ପ୍ରାଇଭେସିରେ ଆପଣ କ୍ଲିକ୍ କରିନେବେ। ସେଟିଂ ପ୍ରାଇଭେସିରେ କ୍ଲିକ୍ କଲା ପରେ ଏଠି ସେଟିଂ ଲେଖା ଆସୁଛି ଗୋଟେ। ପୁଣି ଆଉଥରେ ସେଟିଂ ଲେଖାରେ କ୍ଲିକ୍ କରିନେବେ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲି ଯାଉଛି। ଏମିତି ଇଣ୍ଟରଫେସ୍ ଖୋଲି ଯାଉଛି। ଆପଣ କ'ଣ କରିବେ ନା, ଏଠି ଉପରେ ଲେଖା ଅଛି permission, sorry, personal and account information, personal and account information, ଆପଣ ସେଇଥିରେ କ୍ଲିକ୍ କରିନେବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସୁଛି ନେ ଆପଣଙ୍କ ନେମ୍ ଆସିଯାଉଛି, କଣ୍ଟାକ୍ଟ ଇନଫୋ ଆଉ identity confirmation, account owner and control, account owner and control, ଏଇଟା ସବା ଲାଷ୍ଟରେ, ସେଇଥିରେ ଆପଣ କ୍ଲିକ୍ କରିନେବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲି ଯାଉଛି। ଏଠି ଲେଖା ଅଛି temporarily deactivate or permission, sorry, permanently delete your account। ଆପଣ ଡିଲିଟ୍ your account ଲେଖା ଅଛି, ତ ସେଥିରେ ଆପଣ କ୍ଲିକ୍ କରିନେବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଲେଖା ଅଛି ଏଠି ଡିଆକ୍ଟିଭେଟ୍ ଆକାଉଣ୍ଟ, ଡିଲିଟ୍ ଆକାଉଣ୍ଟ। ଏ ଡିଲିଟ୍ ଆକାଉଣ୍ଟରେ ଆପଣ ଟିକ୍ ମାରିନେବେ। ଡିଲିଟ୍ ଆକାଉଣ୍ଟରେ ଟିକ୍ ମାରିଲା ପରେ ଏଠି କଣ୍ଟିନ୍ୟୁ ଟୁ ଆକାଉଣ୍ଟ ଡିଲିସନ୍, ଏଥିରେ ଆପଣ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲି ଯାଉଛି। ଏମିତି ଇଣ୍ଟରଫେସ୍ ଖୋଲିଲା ପରେ ଆପଣଙ୍କୁ ଏଠି ଲେଖା ଆସୁଛି, "I spend too much time on Facebook. I have a privacy concern. I don't feel safe on Facebook. My account has hacked on login to Facebook useless." ଆପଣ କ'ଣ କରିବେ? ଆପଣ ଯେଉଁଟା ବି ଗୋଟେ ଚୁଜ୍ କରିନେବେ। ଆପଣ ଯେଉଁଟା ଗୋଟେ ଚୁଜ୍ କରିନେବେ। ଆପଣ ଏଇଠି ଯେଉଁଟା ଗୋଟେ ଚୁଜ୍ କରିନେଲେ। ଚୁଜ୍ କଲା ପରେ ଆପଣଙ୍କୁ ଏଠି ସବା ତଳେ ଚୁଜ୍ କରିନେଲେ। ସବା ତଳେ ଚୁଜ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିଯାଉଛି। ଆପଣଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ ଆସିଯାଉଛି। ଏଠି ଆପଣ କ'ଣ କରିବେ ନା, and friend of Facebook, about Facebook, ଆପଣ କିଛି ବି ଏଥିରେ କିଛି ବି କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ ପୁଣି ଆଉଥରେ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ପୁଣି କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସବୁ ଇନଫର୍ମେସନ୍ ସବୁ ଦେଉଛି। ମାନେ ଆପଣଙ୍କର ଆକାଉଣ୍ଟ ଡିଲିଟ୍ କଲା ଟାଇମ୍ରେ ଏମିତି ଇନଫର୍ମେସନ୍ ସବୁ ଦିଅନ୍ତି ଯେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି, କ'ଣ ନାହିଁ, ଆପଣ ସବୁ ଇନଫର୍ମେସନ୍ ଦେଉଛନ୍ତି। ତ ଆପଣ ପୁଣି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିନେବେ। ଆପଣଙ୍କୁ ଲାଷ୍ଟ ଟାଇମ୍ ଏଠି ପାସୱାର୍ଡ଼ ମଗାଯାଉଛି। ଆପଣଙ୍କ ପାସୱାର୍ଡ଼ ଜାଣିଛନ୍ତି, ପାସୱାର୍ଡ଼ ଆପଣ ଏଠି ଦେଇଦେବେ। ମୁଁ ଏଠି ପାସୱାର୍ଡ଼ ଦେଇଦେଉଛି। ମୁଁ ଏଠି ଏବେ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ କରିଦେଲି, ଆସିଗଲା। ଏମିତି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଗଲା। ଆପଣ ଏଠି ଦେଖାହେଉଛି, ଲେଖା ଅଛି ଡିଲିଟ୍ ଆକାଉଣ୍ଟ। ଆପଣ ଏଠି ଡିଲିଟ୍ ଆକାଉଣ୍ଟ ଲେଖା ଅଛି। ତ ଆପଣ ଉପରେ ଲେଖା ଅଛି କନଫର୍ମ ପରମାନେଣ୍ଟଲି ଆକାଉଣ୍ଟ ଡିଲିଟ୍। ତ ଏଠି ଡିଲିଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିନେବେ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଟିକେ ଟାଇମ୍ ନେବ। ଆସିଗଲା। ଆପଣଙ୍କର ଆକାଉଣ୍ଟ ସକ୍ସେସ୍ ଡିଲିଟ୍। ଆପଣଙ୍କର ଆକାଉଣ୍ଟ ଏବେ ଡିଲିଟ୍ ହେଇଗଲା। ଏମିତି କରି ଆପଣମାନେ ବି ସିଏ ଆଶା କରୁଛି ଆପଣମାନେ ଏବେ ଶିଖି ଯାଇଥିବେ କେମିତି କ'ଣ ମାନେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିହେବ। ଯଦି ବି ଆପଣ ବୁଝିପାରୁନାହାନ୍ତି, ତ ପୁଣି ଆଉଥରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆଉଥରେ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି।